ଜୟ ମା ସରସ୍ୱତୀ। Welcome to my YouTube channel. ଆଜି ଆମେ ପରିବହନ ସଞ୍ଚାଳନର ପାର୍ଟ 2 ନେଇ ଆସିଛୁ। ଅଲରେଡ଼ି ପାର୍ଟ 1ରେ 10ଟି MCQ discussion କରିସାରିଛୁ। ପାର୍ଟ 2ରେ ପୁଣି ଥରେ 10ଟି ଇମ୍ପୋର୍ଟାଣ୍ଟ MCQ discussion କର୍ମା, ଯାହାକି ବୋର୍ଡ଼ ପରୀକ୍ଷା ପାଇଁ ଉପଯୋଗୀ ଅଟେ। ଚାଲ ଷ୍ଟାର୍ଟ କର୍ମା। 11 ନମ୍ବର କୋଶ୍ଚିନ୍ କହୁଛି, ମଣିଷର କେଉଁ ବର୍ଗର ରକ୍ତ ସର୍ବଜନ ଗୃହୀତା? ତ ସର୍ବଜନ ଗୃହୀତା ମତଲବ ପିଲାମାନେ, ଯେଉଁ ବ୍ଲଡ଼ ଗ୍ରୁପ୍ ସମସ୍ତଙ୍କ ଠାରୁ ସେ ଗ୍ରହଣ କରିପାରିବ। ଆମେ ଜାଣୁ ପିଲାମାନେ ଯେ ମଣିଷରେ ଚାରି ପ୍ରକାର ବ୍ଲଡ଼ ଗ୍ରୁପ୍ ଥାଏ, ଯେମିତି ଏ, ବି, AB, ଓ। ଏମାନଙ୍କ ମଧ୍ୟରୁ ପିଲାମାନେ, AB ହେଉଛି ଗୋଟେ ବ୍ଲଡ଼ ଗ୍ରୁପ୍, ଯେଉଁ ବ୍ଲଡ଼ ଗ୍ରୁପ୍ ପିଲାମାନେ ସମସ୍ତଙ୍କ ଠାରୁ ସେ ଗ୍ରହଣ କରିପାରିବ। ଓ ହେଉଛି ବ୍ଲଡ଼ ଗ୍ରୁପ୍ ପିଲାମାନେ, ଯାହାକି ସମସ୍ତଙ୍କୁ ଦେଇପାରିବ। ତ ଏଠାରେ ସର୍ବଜନ ଗୃହୀତା ପଚରାଯାଇଛି, ତେଣୁ ଏଠାରେ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ସି ଅପସନ୍, ମାନେ AB ହେବ। 12 ନମ୍ବର କୋଶ୍ଚିନ୍ କହୁଛି ପିଲାମାନେ ଯେ ରକ୍ତଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ପିଲାମାନେ, ସ୍ଫିଗ୍ମୋମାନୋମିଟର ରକ୍ତଚାପରେ ବ୍ୟବହାର କରାଯାଇଥାଏ। ମାନୋମିଟର ପିଲାମାନେ, ମାନୋମିଟର ହେଉଛି ମୂଲଜ ଚାପ ମାପିବା ପାଇଁ ମାନୋମିଟର ବ୍ୟବହାର କରାଯାଇଥାଏ। ତେଣୁ ଏଠାରେ ସ୍ଫିଗ୍ମୋମାନୋମିଟର ହେବ, କାହିଁକି ନା ସ୍ଫିଗ୍ମୋମାନୋମିଟର ରକ୍ତଚାପ ଲାଗି ବ୍ୟବହାର କରାଯାଇଥାଏ। ତେଣୁ ବି ହେଉଛି କରେକ୍ଟ ଆନ୍ସର୍। 13 ନମ୍ବର କାଣା କହୁଛି ପିଲାମାନେ ଯେ ମଣିଷରେ ହେଲା, ମାନେ ଗୋଟେ ବ୍ୟକ୍ତିରେ ନିର୍ଦ୍ଦିଷ୍ଟ ରକ୍ତବର୍ଗ ଅଛି, ଏହି କଥା ପ୍ରଥମେ କିଏ କହିଥିଲେ? ପିଲାମାନେ, କାର୍ଲ ଲ୍ୟାଣ୍ଡଷ୍ଟେନର, ମାନେ ସି ଅପସନ୍ ହେଉଛି କରେକ୍ଟ ଆନ୍ସର୍। ସେଥିପାଇଁ ସେ 1930ରେ ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ। ତେଣୁ ସି ହେଉଛି କରେକ୍ଟ ଆନ୍ସର୍। 14 ନମ୍ବର କହୁଛି ପିଲାମାନେ, କେଉଁ ପ୍ରାଣୀର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ତ ଆମେ ଜାଣୁ ପିଲାମାନେ, ହୃତ୍ପିଣ୍ଡକେ ଦୁଇଟି ପାର୍ଟରେ ଭାଗ କରାହେଇଛି। ଗୋଟେ ପାର୍ଟ ପିଲାମାନେ ଅଲିନ୍ଦ ପାର୍ଟ ଓ ଆଉ ଗୋଟେ ପାର୍ଟ ହେଉଛି ପିଲାମାନେ ନିଳୟ। ପିଲାମାନେ, ମଣିଷ ଓ ବିହଙ୍ଗରେ ଟୋଟାଲ ଚାରିଟି ପ୍ରକୋଷ୍ଠ ଅଛି। ସେଥିରୁ ଦୁଇଟି ପିଲାମାନେ ଅଲିନ୍ଦ ଅଛି ଆଉ ଦୁଇଟି ନିଳୟ। ତେଣୁ ଡି ବି ହେବ ନାହିଁ କି ବି ବି ହେବ ନାହିଁ। ପିଲାମାନେ, ସି ଅପସନ୍କୁ ଦେଖ, ମାଛ। ମାଛର ଅଛି ପିଲା ଟୋଟାଲ ଦୁଇଟି ପ୍ରକୋଷ୍ଠ, ସେ ଭିତରୁ ଗୋଟିଏ ହେଉଛି ଅଲିନ୍ଦ ଓ ଆଉ ଗୋଟେ ହେଉଛି ନିଳୟ। ତେଣୁ ସି ବି କରେକ୍ଟ ଆନ୍ସର୍ ନୁହେଁ। ତ ଏଇ ଅପସନ୍ ଦେଖ ପିଲାମାନେ, ବେଙ୍ଗ। ବେଙ୍ଗରେ ପିଲାମାନେ ଟୋଟାଲ ତିନୋଟି ପ୍ରକୋଷ୍ଠ ଅଛି। ସେ ଭିତରୁ ପିଲାମାନେ ଦୁଇଟି ହେଉଛି ଅଲିନ୍ଦ ଓ ଗୋଟେ ହେଉଛି ନିଳୟ। ତେଣୁ ଏ ହେଉଛି କରେକ୍ଟ ଆନ୍ସର୍। 15 ନମ୍ବର କାଣା କହୁଛି ପିଲାମାନେ, ମଣିଷ ଶରୀରର ଯେକୌଣସି ଅଙ୍ଗକୁ ଥରେ ଯଦି ରକ୍ତ ପହଞ୍ଚିଲା ବେଳକୁ ହୃତ୍ପିଣ୍ଡକେ କେତେ ଥର ପ୍ରବେଶ କରୁଛି? ତ ଏଠାରେ କରେକ୍ଟ ଆନ୍ସର୍ ହେବ ପିଲାମାନେ ବି, ମାନେ ଦୁଇଥର। 16 ନମ୍ବର କ୍ୱେଶ୍ଚିନ୍ କାଣା କହୁଛି, ଉଚ୍ଛେଦନ ହାର ଯଦି ବଢ଼ବା ତେବେ ଜଳର ପରିବହନରେ କି ପରିବର୍ତ୍ତନ ହେବା? ପିଲାମାନେ, ଆମେ ଜାଣିଛୁ ଯେତେବେଳେ ଉଚ୍ଛେଦନ ବେଲେ କାଣା? ଉଚ୍ଛେଦନ ବେଲେ ଗଛର ପାଣି ଯଦି ବାୟୁମଣ୍ଡଳକୁ ଯିବ, ତାହେଲେ ସେ ପ୍ରୋସେସ୍କୁ ଆମେ କାଣା କହୁଛୁ ପିଲାମାନେ? ଉଚ୍ଛେଦନ କହୁଛୁ। ତ ଯେତେ ଗଛର ପାଣି ବାୟୁମଣ୍ଡଳକୁ ମାନେ ପତ୍ର ମାଧ୍ୟମରେ ବାହାରିବ, ସେତେ ଜଳଟା ପିଲାମାନେ ଉପରକୁ ଉଠିବ। ଅର୍ଥାତ୍ ଉଚ୍ଛେଦନ ହାର ବଢ଼ିଲେ ଜଳର ପରିବହନ ମଧ୍ୟ ବୃଦ୍ଧି ପାଇବ। ତେଣୁ ସି ହେଉଛି କରେକ୍ଟ ଆନ୍ସର୍। 17 ନମ୍ବର କାଣା କହୁଛି ପିଲାମାନେ? କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ତ ବାୟବୀୟ ଅଂଶ ବେଲେ କାଣା ପିଲାମାନେ? ଦେଖ, ବାୟବୀୟ ଅଂଶ ବେଲେ ପିଲାମାନେ ଯେନ୍ ଜଳଟା ବାୟୁମଣ୍ଡଳରୁ ବାୟୁମଣ୍ଡଳକେ ନିର୍ଗତ ହୁଏ ଉଦ୍ଭିଦରୁ ହେଲା, ସେ ଅଂଶକେ ହିଁ ଆମେ ବାୟବୀୟ ଅଂଶ କହିଥାଉ। ଯେମିତିକି ପିଲାମାନେ ପତ୍ର ମାଧ୍ୟମରେ ବି ଜଳୀୟ ବାଷ୍ପଟା ବାୟୁମଣ୍ଡଳକୁ ବାହାରିଥାଏ। ତେଣୁ ପତ୍ର ବି ଗୋଟେ କାଣା ହେଉଛି ପିଲାମାନେ? ଉଦ୍ଭିଦର ବାୟବୀୟ ଅଂଶ। କାଣ୍ଡ ପିଲାମାନେ, କାଣ୍ଡ ମାଧ୍ୟମରେ ବି ଜଳୀୟ ବାଷ୍ପ ବାହାରିଥାଏ, ତେଣୁ କାଣ୍ଡ ମଧ୍ୟ ଗୋଟେ ବାୟବୀୟ ଅଂଶ ହେଲା। ଫୁଲ ମାଧ୍ୟମରେ ପିଲାମାନେ ଜଳୀୟ ବାଷ୍ପଟା ବାୟୁମଣ୍ଡଳକୁ ବାହାରିଥାଏ, ତେଣୁ ଫୁଲ ମଧ୍ୟ ଉଦ୍ଭିଦର ବାୟବୀୟ ଅଂଶ। କିନ୍ତୁ ପିଲାମାନେ ମୂଳ ମାଧ୍ୟମରେ ଜଳୀୟ ବାଷ୍ପଟା ବାୟୁମଣ୍ଡଳକୁ ବାହାରି ନଥାଏ, ତେଣୁ ମୂଳକୁ ପିଲାମାନେ ଆମେ ଉଦ୍ଭିଦର ବାୟବୀୟ ଅଂଶ କହିନଥାଉଁ। ତେଣୁ ଏ କରେକ୍ଟ ଆନ୍ସର୍ ହେଉଛି ପିଲାମାନେ ଡି ଅପସନ୍। 18 ନମ୍ବର କ୍ୱେଶ୍ଚିନ୍ କହୁଛି ଯେ ମଣିଷର ହୃତ୍ପିଣ୍ଡରେ ବାମ ଅଲିନ୍ଦ ଓ ବାମ ନିଳୟ ମଧ୍ୟରେ କେଉଁ କପାଟିକା ଥାଏ? ତ ଫାଷ୍ଟ ଆମେ ଜାଣବାକେ ପଡ଼ବା ପିଲାମାନେ, ମଣିଷର ହୃତ୍ପିଣ୍ଡରେ ତିନି ପ୍ରକାର କପାଟିକା ଥାଏ। କ'ଣ କ'ଣ ସେ ତିନି ପ୍ରକାର କପାଟିକା? ପିଲାମାନେ, ଗୋଟେ କପାଟିକା ବାମ ଅଲିନ୍ଦ ଆଣ୍ଡ ବାମ ନିଳୟରେ ରହିଥାଏ, ଯାହାକି ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଆଉ ଗୋଟେ କପାଟିକା ପିଲାମାନେ ଦକ୍ଷିଣ ଅଲିନ୍ଦ ଆଉ ଦକ୍ଷିଣ ନିଳୟରେ ଲାଗିଥାଏ, ଯାହାକି ପିଲାମାନେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଆଉ ଲାଷ୍ଟ କପାଟିକା ପିଲାମାନେ ନିଳୟ ଆଣ୍ଡ ରକ୍ତବାହିନୀ ମଧ୍ୟରେ ଲାଗିଥାଏ, ଯାହାକି ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ତ 18 ନମ୍ବର କାଣା ପଚାରିଛି ନା ବାମ ଅଲିନ୍ଦ ଆଉ ବାମ ନିଳୟ ମଧ୍ୟରେ ଥିବା କପାଟିକା। ତେଣୁ ବାମ ଅଲିନ୍ଦ ଓ ବାମ ନିଳୟ ମଧ୍ୟରେ କପାଟିକା ପିଲାମାନେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା, ଯାହାକି ଡି ହେଉଛି କରେକ୍ଟ ଆନ୍ସର୍। 19 ନମ୍ବର କ୍ୱେଶ୍ଚିନ୍ କାଣା କହୁଛି ପିଲାମାନେ, ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ତାହା ପ୍ରଥମେ କିଏ ଆବିଷ୍କାର କରିଥିଲେ? ପିଲାମାନେ ଦେଖ, କାର୍ଲ ଲ୍ୟାଣ୍ଡଷ୍ଟେନର ପିଲାମାନେ ରକ୍ତବର୍ଗ ଆବିଷ୍କାର କରିଥିଲେ। ୱିଲିୟମ ହାର୍ଭେ ପିଲାମାନେ ରକ୍ତ ସଞ୍ଚାଳନ କିପରି ହୁଏ ତାହା ଆବିଷ୍କାର କରିଥିଲେ। ତେଣୁ ଏଠାରେ କରେକ୍ଟ ଆନ୍ସର୍ ହେଉଛି ଏ ଅପସନ୍, ୱିଲିୟମ ହାର୍ଭେ। 20 ନମ୍ବର କ୍ୱେଶ୍ଚିନ୍ କହୁଛି ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍ର ନାମ କ'ଣ? ମାନେ ଲୋହିତ ରକ୍ତ କଣିକାରେ କେଉଁ ପ୍ରକାର ପ୍ରୋଟିନ୍ ଦେଖାଯାଇଥାଏ? ପିଲାମାନେ antibody, antigen, prothrombin and fibrinogen ଏସବୁ ଗୋଟେ ଗୋଟେ ପିଲାମାନେ ଏସବୁ ଗୋଟେ ଗୋଟେ ପ୍ରୋଟିନ୍। କିନ୍ତୁ ପ୍ରୋଥ୍ରୋମ୍ବିନ୍ ଆଣ୍ଡ ଫିବ୍ରିନୋଜେନ୍ ପିଲାମାନେ ରକ୍ତ ଜମାଟ ବାନ୍ଧିବାରେ ହେଲ୍ପ କରୁଥିବା ପ୍ରୋଟିନ୍। ତେଣୁ ସି ଆଣ୍ଡ ଡି ହେବ ନାହିଁ। ଆଣ୍ଟିବଡି କିଏ ପିଲାମାନେ? ଆଣ୍ଟିବଡି ହେଉଛି ପିଲାମାନେ ପ୍ଲାଜମାରେ ଥିବା ପ୍ରୋଟିନ୍। ପ୍ଲାଜମାରେ ଥିବା ପ୍ରୋଟିନ୍କୁ ଆମେ ଆଣ୍ଟିବଡି କହିଥାଉ। ତେଣୁ ଏ ବି ହେବ ନାହିଁ ପିଲାମାନେ। ଆଣ୍ଟିଜେନ୍ କ'ଣ ପିଲାମାନେ? ଆଣ୍ଟିଜେନ୍ ହେଉଛି ଲୋହିତ ରକ୍ତ କଣିକାରେ ଥିବା ପ୍ରୋଟିନ୍କୁ ଆମେ ଆଣ୍ଟିଜେନ୍ କହିଥାଉ। ତେଣୁ ବି ହେଉଛି correct answer, antigen. Thank you ମୋର ଭିଡ଼ିଓ ଦେଖିଥିବାରୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ 10ଟା କ୍ୱେଶ୍ଚିନ୍ ଡିସ୍କସନ୍ କର୍ମା।
ଜୟ ମା ସରସ୍ୱତୀ।